ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଖୁଆଡ଼ା ପଞ୍ଚାୟତ ନୂଆଗାଁଠାରେ ଟ୍ରାକ୍ଟର ସହ ଧାନ ପିଟା ମେସିନ୍ ଓଲଟି ଦୁଇ ମୃତ। ସୂଚନା ଅନୁସାରେ, ଗତକାଲି ରାତିରେ ଧାନ ପିଟା ସାରି ଟ୍ରାକ୍ଟର ମାଧ୍ୟମରେ ପାଞ୍ଚ ଜଣ ଲୋକ ମେସିନ୍କି ଆଣୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଯାଇଥିଲା। ଘଟଣାସ୍ଥଳରେ ତିନି ଜଣ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ନେବା ପରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ଅଛନ୍ତି। ମୃତ ଦୁଇ ଜଣ ହେଲେ ଗୋପାଳ ଟୁଡୁ, ମାବ୍ରା ହାଁସଦା। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।